ପୁରୀ ସହର ସୁନ୍ଦର ସ୍ୱାସ୍ଥ୍ୟ କୁସ୍ତି ପାଇଁ ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଛି। କ୍ରୀଡ଼ାବିତ୍ମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ସୁନ୍ଦର ସ୍ୱାସ୍ଥ୍ୟ କ୍ରୀଡ଼ାର ପ୍ରସାର ପାଇଁ କୁସ୍ତିବିତ୍ ସ୍ୱର୍ଗତ ନାରାୟଣ ଦାସ ଫାଉଣ୍ଡେସନ ଆନୁକୂଲ୍ୟରେ ଆସନ୍ତା ମାସ 2 ତାରିଖ ଦିନ ପୁରୀ ପୌର ସଦନଠାରେ ପ୍ରଥମ ଆଇପି କ୍ଲାସିକ୍ ଅଲ୍ ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆପଣମାନେ ସମସ୍ତେ ଆସିଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇଥିପାଇଁକା ଆମର ଆବଶ୍ୟକ ପଡ଼ିଲା, ଆମେ ଗୋଟେ ପୁରୀରେ, ବିଶେଷ କରି ଜଗନ୍ନାଥ ଧାମରେ ନାରାୟଣ ଦାସ ମେମୋରିଆଲ ଟ୍ରଫି ଗୋଟେ ବଡି ବିଲ୍ଡିଂ କମ୍ପିଟିସନ୍ ଆମର ଟାଉନ୍ ହଲ୍ରେ ହେବ 2 ତାରିଖ, ଫେବୃଆରୀ 2 ତାରିଖ, ସରସ୍ୱତୀ ପୂଜା ଦିନ। ସେଦିନ ରାଜ୍ୟରୁ ବହୁତ ନାମକରା ବଡି ବିଲ୍ଡର ମାନେ ଆସିବେ। ଆମର ପାଞ୍ଚଟା କାଟାଗୋରୀର ଗ୍ରୁପ୍ ରଖାଯାଇଛି। ଉଦ୍ଦେଶ୍ୟ ହେଲା ଯୁବ ସମାଜ କେମିତି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ତାଙ୍କର ସଚେତନ ସେମାନେ ହେବେ, ଲୋକେ କେମିତି ନିଜେ ଜାଣିବେ ଯେ ମୁଁ କେମିତି ଫିଟ୍ ରହିବି, ଏହା ହିଁ ଉଦ୍ଦେଶ୍ୟ। ନାରାୟଣ ଦାସ ଯିଏକି ଆମ ଲୋକନାଥ ରୋଡ଼ର ବାସିନ୍ଦା, ବାସେଳି ବାସିନ୍ଦା, ତାଙ୍କ ସୁପୁତ୍ର, ତାଙ୍କ ଟିମ୍, ତାଙ୍କ ଜିତେନ୍ଦ୍ର, ବାବୁଲି, ଗଣେଶ, ଏମାନେ ଯେଉଁ ଟିମ୍ ଅଛନ୍ତି, ଏମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ପୁରୀରେ।
ଛଅଟି ବିଭାଗ body building junior senior, men's physique junior senior, jeans model ଓ ମହିଳା ସ୍ପୋର୍ଟସ ମଡେଲ ଆଦି ଆୟୋଜିତ ହେବ। 16ଟି ବିଭାଗରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହାକୁ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପୁରୀ ବୃନ୍ଦାବତୀ ନିବାସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏଥିରେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଫାଉଣ୍ଡେସନର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।